ଯଦି ସୂର୍ଯ୍ୟ ଭଳି ଚମକିବାକୁ ଚାହୁଁଛ, ତେବେ ସୂର୍ଯ୍ୟ ଭଳି ଜଳିବା ଶିଖ। Hello friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ବହୁତ ଭଲ୍ ଅଛେଁ। ଆଜି ବୁଧବାର ହେଇଗଲାନ ଶ୍ରାବଣ ମାସ, ହେଥିର୍ଲାଗି ଘରକେ ଆଉ ମାଛ ମାଂସ କିଛି ଅଣା ନାଇଁ ହେବାର୍। ଏ ମାସେ ଯାଏ ଛୁଆମାନଙ୍କୁ ବି ମନା କରାହେଇଛେ, ନି ଖାଇବ ବୋଲେ ହଁ ବୋଲିଛନ୍। ଛୁଆମାନେ ବି ମାନୁଛନ୍, ଘରେ ସମସ୍ତେ ମାନୁଛନ୍, ଆମ ଘରକେ ନାଇଁ ଆସବାର୍ କିଛି। ଆପଣମାନେ କେନ୍ତା କେନ୍ତା କରୁଛନ୍ କହିବେ। କାଲି ରେସିପିଟା କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ ଆଉ ସିଓର ଟ୍ରାଏଲ୍ କରିବେ। ଆପଣଙ୍କୁ ଗୋଟେ କଥାଟେ କହିବି ବୋଲିଥିଲି, ଭୁଲି ଯାଉଛେଁ। କାଲି କହିବି ବୋଲିଥିଲି, ଖୁସିରେ ଆଉ କହି ନାଇଁ ପାରିଲି। ମୋର୍ ଯେନ୍ ମନିଟାଇଜିଂ ଯେନ୍ ହେଲା, କେନ୍ଥିର୍ ଲାଗି ହେଲା? ମୋତେ ସବସ୍କ୍ରାଇବର 1000 ଦରକାର ଥିଲା ଆଉ ୱାଚ୍ ଆୱାର 4000 ଦରକାର ଥିଲା। ମୋର୍ ୱାଚ୍ ଆୱାରଟା 4000ଟା ବହୁତ ଦିନ ହେଇଗଲାନ, ମୋର୍ ସବସ୍କ୍ରାଇବରଟା ନାଇଁ ହେଇତେ, ଯେନ୍ଥିର୍ଲାଗି କି ମୋରଟା ହେଇ ନାଇଁ ପାରୁଥିଲା। ସବସ୍କ୍ରାଇବର ଆପଣମାନଙ୍କ ସପୋର୍ଟ ଲାଗି ବହୁତ ଜଲ୍ଦି ହେଇଗଲା। ଆଉ ୱାଚ୍ ଆୱାର ତ ଆପଣମାନେ ଦେଖୁଥିଲେ ସମସ୍ତେ, ହେଥିର୍ଲାଗି ମୋର୍ ହେଟା ବି ବହୁତ ଦିନ ହେଇଗଲାନ, ବହୁତ ଦିନ ହେଲାନ, 15 ଦିନ ଉପରେ ହେବାନ ମୋର୍ ହେଇଯାଇଥିଲାନ, 4000 ପୁରି ଯାଇଥିଲାନ। ଆଉ ଆପଣମାନଙ୍କ ସପୋର୍ଟ ଲାଗି ବୋଲି ଆଜି ମୁଇଁ ଏତ୍କି ଦୂରକେ ଗଲି ଆଉ ଏତ୍କି ଉପରକେ ବି ଆଜି ପହଞ୍ଚି ପାରିଛେ ମୁଇଁ। ହେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଥିର୍ କାଲି ବି ମୁଇଁ କହିଥିଲି, ଆଜି ବି ମୁଇଁ କହୁଛେଁ। ଆଉ ଜଣଙ୍କୁ ମୁଇଁ ଧନ୍ୟବାଦ ଦେବି, ଏସବୁ ମୋତେ ଆଇଡ଼ିଆ ଦେବାର୍ ଥି, ବତାବାର୍ ଥି, ତନୁଜା, ଯିଏକି ମୋତେ ବହୁତ ହେଲ୍ପ କରିଛେ ଆଉ ସେ ସବୁଥିରେ ମୋତେ ଗାଇଡ଼ କଲା ଆଉ କେନ୍ତା କାଣା ହେବା ବୋଲି। ମୋର୍ ଇଟା ହେଇଯାଇଥିଲା ନ ନେଇ ହେଇତେ ସବସ୍କ୍ରାଇବର ବୋଲେ, ନାନୀ କେନ୍ତା ସବସ୍କ୍ରାଇବର ହେବା ବୋଲି ବି ମୋତେ ସବୁଥିରେ ବତଉଥିଲା ବୋଲେ କହୁଥିଲା, ଚେଷ୍ଟା କର, ସିଓର ହେବା। ମୋର୍ କେନ୍ସି ଭିଡ଼ିଓ ଭାଇରାଲ୍ ନାଇଁ ହେଇ, ସବୁଟା ଯେନ୍ତା ସବସ୍କ୍ରାଇବର ବଢ଼ିଛନ୍ ସେନ୍ତା ଅନୁସାରେ ମୋର୍ ସବୁ ହେଇଛେ, କେନ୍ସିଟା ବି ଭାଇରାଲ୍ ନାଇଁ ହେଇ। ତନୁଜାର ବାର୍ଥଡେର ଯେତେବେଲେ ମୁଇଁ କଲି, ସେଥିରେ ପଛେ ମୋର୍ ଭ୍ୟୁ ବହୁତଟେ ଆଇଲାନ। ହେଟା ଆଗରୁ ଏବେ କରିଥିଲେ ମୋର୍ ଆହୁରି ଫାଇଦା ଦେଇଥିତା, ମୁଇଁ ତ ଆଗରୁ କରିସାରିଥିଲି ନ। ହେଥିର୍ଲାଗି ତନୁଜାକେ ବହୁତ ବହୁତ thank you. ଆଉ ତାର୍ ବାର୍ଥଡେର ମୋତେ ଭିଡ଼ିଓ କରବା ଦେଲା ଯେ, ହେଥିର୍ ଲାଗି ତାର୍ ଲାଗି ବୋଲି ବି ମୋର୍ ସବସ୍କ୍ରାଇବର ବହୁତଟେ ବଢ଼ିଛନ୍, ହେନ୍ତା ନୁହେଁ। ଆଉ ବହୁତ ଲୋକ ମୋତେ ପ୍ରମୋଟ୍ କରବାର୍ ଲାଗି କହୁଛନ୍। ମୁଇଁ ତ ନିଜେ ବୋଲେ ମୋତେ ତ କିଏ ପ୍ରମୋଟ୍ ନାଇଁ କରେ, ତନୁଜା ଖାଲି ଥରେ କହିଥିଲା। ତାର ଗୋଟେ ସିଷ୍ଟମ୍ ଅଛେ, ମୁଇଁ ଆଉ ଥରେ କେବେ ଆପଣଙ୍କୁ ସେଟା ବତାବି। ସେଥିରେ ମୁଇଁ ଯାଇକିନା ସେ ମୋତେ ପ୍ରମୋଟ୍ କରିଥିଲା। ତନୁଜା ବି ବତେଇଛେ, ସେ ତନୁଜାର ଏପିସୋଡ଼କେ ଆପଣମାନେ ଯିବେ ବୋଲେ ଜାଣିପାରିବେ, ସେ ବି ବତେଇଛେ ସବୁ ଜିନିଷ୍। ଦେଖିବେ ତାର ଏପିସୋଡ଼ ବେଲେ ଜାଣିପାରିବେ ତାର ବ୍ଲଗ୍ ମାନେ ସବୁ। ସେ ଆଡ଼ୁ ଯାଇକରି ଆପଣମାନେ ସେଟା ହେଇ ଗୋଟେ ଜିନିଷଟା ଚେଷ୍ଟା କରିବେ ବୋଲେ ଆପଣଙ୍କର ବି ବଢ଼ବା। ନାଇଁ ବଢ଼େ ମୁଇଁ ନାଇଁ କହେବାର୍, ବଢ଼ବା। ଆର୍ ହେନ୍ତା ହିଁ ଭଲ୍ ଭଲ୍ ଜିନିଷ୍ ଆମେ ଦେଖାମା ବୋଲେ କାଁଜେ ଲୋକ୍ ନାଇଁ ଦେଖିବେ? ରେଗୁଲାର ଯଦି ଆମେ ରେଗୁଲାର ପୋଷ୍ଟ କରୁସୁଁ ବୋଲେ ବାଧ୍ୟ ଲୋକ୍ ଦେଖିବେ ଆଉ ବାଧ୍ୟ ସବସ୍କ୍ରାଇବର ବଢ଼ବେ। ମୁଇଁ ପ୍ରାୟ ରେଗୁଲାର, ବାଇଚାନ୍ସ ମଝିରେ ଥରେ ଅଧେ ବନ୍ଦ କରିଥିବି, ନହେଲେ ପ୍ରାୟ ରେଗୁଲାର ମୁଇଁ ଦେଇଛେଁ। ଠିକ୍ ଅଛେ, ଆଜି କାଲିର ଖୁସିରେ ଆଜି ସମସ୍ତେ କହିଲେ ଛୁଆମାନେ, ମୁଇଁ ଆପଣଙ୍କୁ ଦେଖଉଛେଁ, ଦେଖୁନ୍। ଆଜି ବନିଛେ ଛୋଲେ ବଟୋରେ ଆଉ ଆମର୍ ଏଇଟା ପିଆଜ, ଲେମ୍ବୁ, କଞ୍ଚା ମିର୍ଚା। ଆଜି ଟିଫିନ୍ ଇଏ ଖାଇକିରି ଗଲେନ ଅଫିସ୍। ଆଉ ସକାଳୁ ଏଇଟା ଛୁଆମାନଙ୍କର ଲାଗି ଆଜି ବନା ହେଲା। ସୋ ବହୁତ ସୌକିରେ ଛୁଆମାନେ ଖାଉଛନ୍। କାଲି ମଙ୍ଗଳବାର ଥିଲା ବୋଲେ ପିଆଜ ରସୁଣ କରି ନାଇଁ ବୋଲେ ଆଜି ସକାଳୁ ହେଟା ସକାଳୁ ଉଠିକିନା ସବୁ କରାହେଲା। ଛୁଆମାନଙ୍କର ଏକ୍ଜାମ୍ ଥିଲା, ଛୁଆମାନଙ୍କର ଏକ୍ଜାମ୍ ସବୁ ଦେଇ ସାରିଲେନ। ଆଉ ଯେନ୍ ଛୁଆମାନେ ଖାଇ ବି ବସିଛନ୍, ଇଏ ବି ଅଫିସ୍ ଗଲେନ। ମୁଇଁ ଆପଣଙ୍କୁ ଫେର୍ ରନ୍ଧାରେ କାଣା କାଣା ରନ୍ଧା ହେବା ଫେର୍ କଥା ହେମା ନା। ଆପଣମାନେ ବି ଟିକେ ଖାଇଦଉନ୍, ଏଇଟା ମୋର୍ ଖୁସି ଲାଗି। ଆଉ ତାପରେ ମୁଇଁ ଖାଉଛେଁ, ମୁଇଁ ଖାଇସାରିଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ରିତ୍ ବାବୁ। ଦେଖୁନ୍, ଆଜି ଆମର୍ ଭାତ ହେଇଛି, କୁନ୍ଦ୍ରୁ ଭଜା, ପନିର, ଆଳୁ ଚଟକା ଆଉ ଡାଲି। ଦେଖୁନ୍, ଏଇଟା ମୋର୍ ମେକଅପ୍ ସାମାନ ଯେନ୍ ରଖ୍ସି ଡବା କିଟ୍ଟା, ଚାଲୁନ୍ କାଢ଼ମା ଆଉ ମୁଇଁ ଆପଣଙ୍କୁ ଦେଖଉଛେଁ ସବୁ ସାମାନ।
ଦେଖୁନ୍, ଏଟା ଗୁଡ୍ ଭାଇବ୍ସର ରୋଜ୍ର ଟୋନର୍ ଏଟା। ଏଟାକେ ପହଲା ଫେସ୍ରେ ଲଗେଇଦେମା। ତାରପରେ ଦେଖୁନ୍, ଆମେ ଯେନ୍ ଫେୟାର ଆଣ୍ଡ ଲଭଲି କି ଅଲଗା ଯେନ୍ସି ବି କ୍ରିମ୍ ୟୁଜ୍ କରୁଛନ୍, ମୁଇଁ ଇ କ୍ରିମ୍ ୟୁଜ୍ କରସି। ଏଟା ଲୋଟସ୍ର ରିଜୁଭିନା ଏ, ଏଟା ବହୁତ ଭଲ୍ ପଡ଼୍ସି। ତାରପରେ ହେଲା ଗୁଡ୍ ଭାଇବ୍ସର ରୋଜ୍, ଗୁଡ୍ ଭାଇବ୍ସର ଏଟା ସିରମ୍ ଏ। ଦେଖୁନ୍, ଏ ସିରମ୍ଟା ଭଲ୍ ପଡ଼୍ସି। ମୁଇଁ ଖୋଲିକି ଦେଖାଉছি ଆପଣଙ୍କୁ। ଦେଖୁନ୍, ଏଟା ଏନ୍ତା ଥିସି। ତାର ସାଙ୍ଗେ ଡ୍ରପ୍ଟେ, ଏଇ ଡ୍ରପ୍ରେ ଆମେ ନେମା ଆଉ ମୁହେଁ ୟୁଜ୍ କର୍ମା। ଏଟା ବହୁତ ଭଲ୍ ପଡ଼୍ସି ଏଟା। ଏଟା ହେଲା ପ୍ରାଇମର୍। ଏଟା ଆମେ ସିରମ୍ ଲଗାଲା ପରେ ଏଟାକେ ୟୁଜ୍ କର୍ମା। ଏଟା ହେଲା, ଦେଖୁନ୍, ଏଟା କନସିଲର୍। ଏଟା ଦେଖୁନ୍, ଏଟାକେ ଆମେ କାଁ କର୍ମା, ଯେନ୍ ଜାଗାରେ ଦାଗ ଥିବା, ଦେଖୁନ୍, ଏଟା ଗୋଟେ ଦାଗଟେ ଅଛେ, ଏଇ ଜାଗାରେ ଲଗେଇଦେମା ଆଉ ଜଷ୍ଟ ହାଲକା ହାଲକା ଏନ୍ତା ଟେପ୍ କରିଦେମା। ଦେଖୁନ୍, ଦାଗ ଜଣା ନାଇଁ ପଡ଼େ। ଆଉ ବି ଦେଖୁନ୍, ଏଟା CBBର ଅଏଲ୍ କଣ୍ଟ୍ରୋଲ ଫାଉଣ୍ଡେସନ୍। ଏଟା ମୁଇଁ ୟୁଜ୍ କରସି। ଏଟା ତାର ଖୋଲ ଦେଖୁନ୍, ଅଏଲ୍ ଫ୍ରି ଏ, ୟୁଜ୍ କରିପାରବେ। ମୋର୍ ପାଖେ ଆଉ ଗୋଟେ ବି ଅଛି, ଦେଖୁନ୍, ଲେକ୍ମିର, ଏଟା ବି ମୁଇଁ ୟୁଜ୍ କରସି। ଯେତେବେଳେ ଯେନ୍ଟା ହେଟା ୟୁଜ୍ କଲେ ବି ଚଲବା ଆପଣଙ୍କୁ। ଦେଖୁନ୍, ଏଟା ଲେକ୍ମିର କମ୍ପାକ୍ଟ ପାଉଡର, ଏଟାକେ ମୁଇଁ ୟୁଜ୍ କରସି। ଏଟା ହାଲକା ହାଲକା ଲଗାବେ, ତାର ପଫ୍ ବି ଏନ୍ତା ଅଛି, ପାଉଡର ବି ଏନ୍ତା ଅଛି, ଭଲ୍ ଲାଗ୍ସି। ସ୍କିନ୍ ଦେଖିକିରି ମଗାବେ। ଏଟା I shadow, ଆଖି ଉପରେ ମାଖଲେ ଏଟା ବହୁତ ସୁନ୍ଦର ଲାଗ୍ସି। ଆପଣମାନେ ସେଟ୍ କରିକି ମାଖି ପାରବେ। ଏଟା ତାର ବ୍ରସ୍ ବି ଅଛେ। ଆଉ ଏଟା ହେଲା କାଜଲ। ଏଟା ଏ କାଜଲ ଆଖିର ତଳେ ମାଖବାଟା, ଏଟା ଆଖିର ଉପରେ ମାଖବାଟା। ଏଟା ଦେଖୁନ୍, ଏଟାକେ ତଳେ ବି ଅଧା ଲୋକ ସେଟ୍ କରିକିରି ମାଖି ପାରବେ ଏଟା। ଆଉ ଯେନ୍ ମାନେ ଆଇବ୍ରୋ ପେନସିଲ୍ ୟୁଜ୍ କରସନ୍, ଏଟା ଆଇବ୍ରୋ ପେନସିଲ୍ ହେ। ଏଟା ହାଇଲାଇଟର ହେ। ଜଷ୍ଟ ଆମର ଚିକ୍ ହେଲା, ନାକ ହେଲା କି ମାଥା ଉପରେ ଯେନ୍ସି ଜାଗାରେ ଆମର ହାତେ ଲଗାବାର ଲାଗି। ଆଉ ଏଟା ଲିପଷ୍ଟିକ୍ କଲେକ୍ସନ୍ ଦେଖୁନ୍, ଲିପ୍ ଲାଇନର୍। ଏଟା ଆଗ ଏଥିରେ ଲଗେଇକିନା ଆମେ ଲିପଷ୍ଟିକ୍ ୟୁଜ୍ କରବାର କଥା। ଲାଷ୍ଟରେ ମେକଅପ୍ ହେଇ ସାରିଲା ପରେ ଏଟାକେ ମାରମା ବୋଲେ ଆମର ମେକଅପ୍ଟା ଭଲସେ ରହବା। ଦେଖୁନ୍, ପହଲା ବାଲ୍କେ କୁଣେଇ ଦେମା, ଟିକେ ପଫ୍ କରିଦେଇକିନା ଭଲସେ ସେଟ୍ କରିଦେମା। ତାର୍ ଦେଖୁନ୍, ଦୁଇ ଆଡ଼ୁ କେତେ ସୁନ୍ଦର କୁଣଉଛେ। ବାଲ୍କେ ମୁଡ଼ିକିନି କୁଣେଇକିରି କ୍ଲିପ୍ ମାରିଦେମା। ତାପରେ ତାକେ କ୍ଲଚର୍ଟେ ବାଲ୍ ଖୋପା କରିପାରୁନ୍ କି ବାଲ୍ ଛାଡ଼ବେ ବି, କ୍ଲଚର୍ଟେ ପହଲା ଲଗେଇଦେମା। କ୍ଲଚର୍ ଲଗାଲା ପରେ ଟିକଲିକେ ପହଲା କାଢ଼ିଦେମା। କ୍ଲିନଜିଂ ମିଲ୍କରେ ରୁଆଥି ଆଗ ମୁହଁକେ କ୍ଲିନ୍ କରିଦେମା, ପୁଛିଦେମା କହୁନ୍ ତ। ପୁଛିଦେଲା ପରେ ଦେଖୁନ୍, ଭଲସେ ପୁଛିଦେମା। ତାରପରେ ଟୋନର୍ ଲଗେଇଦେମା ମୁହଁତି, ରୋଜ୍ର, ଗୁଡ୍ ଭାଇବ୍ସର। ମୁଇଁ ଆପଣଙ୍କୁ ଦେଖେଇଛେଁ, ଦେଖିବେ ସବୁ ସାମାନ। ସେଥିର ଟୋନର୍ଟା ଲଗେଇଦେମା। ଟୋନର୍ ଲଗାଲା ପରେ ତାରପରେ ଦେଖୁନ୍, ସିରମ୍କେ ୟୁଜ୍ କର୍ମା। ଲଗାଲା ପରେ ମସାଜ ଟିକେ ମୁହଁରେ କରିଦେମା ଭଲସେ, ବେକ ଫେକ ସବୁଆଡ଼େ ମୁହଁତି କରିଦେମା। ତାପରେ ପ୍ରାଇମର୍ ଲଗାମା। ପ୍ରାଇମର୍କେ ହାତରେ ଟିକେ ବାକି ନେମା ଆଉ ଲଗାମା। ଦେଖୁନ୍, ପ୍ରାଇମର୍କେ ଟିପ୍ ଟିପ୍ କରିଦେମା ସବୁଆଡ଼େ ଆଉ ଭଲସେ ମସାଜ କରିଦେମା। ଦେଖୁନ୍, କେତେ ପୁରା ସବୁଆଡ଼େ ଚିକନ୍ ଦିଶସି। ତାରପରେ ଯେନେ ଦାଗ ଥିବା କି ନାକକେ ଟିକେ ଗୁଜା କରବାର୍ ଥିବା, କନସିଲର୍ ମାନେ ଆଖି ତଳେ ଯେନେ ବ୍ଲାକ୍ ବ୍ଲାକ୍ ଥିବା, ସବୁ ଜାଗାରେ ଟିକେ ଟିକେ ପହଲା ଲଗେଇଦେମା ଟିପ୍ ଟିପ୍ କରିକିନା। ଦେଖୁନ୍, ହେନ୍ତା କରି ସବୁ ଜାଗାରେ ଲଗେଇଦେମା ଆଉ ତାକେ ଧୀରେ ଧୀରେ ହାତ ଥି ମସାଜ କର୍ମା। ଜୋରସେ ନାଇଁ କରବେ, ହାଲକା ହାଲକା କରବେ। ଦେଖୁନ୍, ସ୍ପଞ୍ଜ ଥି ହଉ କି ହାତ ଥି ଯେନ୍ଥି କଲେ ବି ଚଲବା। ହାଲକା ହାଲକା କିନା ଦେଖୁନ୍ କେନ୍ତା କରୁଛେ, ସେଥିର୍ ଅନୁସାରେ କରବେ। ଆଖି ତଲେ ଆମର ଟିକେ କଳା ଥିସି ପ୍ରାୟ ଲୋକର୍ ଦେଖିବେ। ଆଖି ତଲ୍ କଲା କେନ୍ତା କରି ଛଡ଼ାମା, ହେଟା ବି ମୁଇଁ ଆଉ ଗୁଟେ ବ୍ଲଗ୍ରେ ଆପଣମାନଙ୍କୁ କହିବି। ତାପରେ ଦେଖୁନ୍, ସବୁକେ ଭଲସେ ମିଶେଇଦେମା। ତାରପରେ ଏଇଟା ଫାଉଣ୍ଡେସନ୍ ଲଗାମା। ଦେଖୁନ୍, ଫାଉଣ୍ଡେସନ୍କେ ଏନ୍ତା ସେଟା ବି ହାତେ ନେମା, ସବୁଆଡ଼େ ଟିପ୍ ଟିପ୍ କରିଦେମା। ଆଉ ହେଇ ସ୍ପଞ୍ଜ ଥି, ବ୍ୟୁଟି ସ୍ପଞ୍ଜ ଥି ଏକା ମସାଜ କର୍ମା। ହାତେ କଲେ ହେସି, ଲେକିନ୍ ସେଥିରେ କଲେ ବହୁତ ବଢ଼ିଆ ସବୁଆଡ଼େ ଚିକନ୍ ସେ ମିଶି ଯାଏସି। ଥରେ ହେଲେ ୟୁଜ୍ କରି ଦେଖିବେ, ବହୁତ ବଢ଼ିଆ ପଡ଼୍ସି ଏଇଟା। ଦେଖୁନ୍, ସବୁଥିରେ ସେଟା ଭଲସେ ମିଶେଇଦେମା। ଆଖି ଉପରୁ ସବୁଆଡ଼ୁ, ଆଖି ତଲ, ନାକ, ବେକ ସବୁଆଡ଼େ ଦେଖିବେ, ଭଲସେ ସେଥିରେ ମିଶେଇଦେମା। ସବୁଆଡ଼େ ଚିକନ୍ କରି ମିଶି ଯାଏସି। ଯେତେ ହାତେ ମିଶାଲେ ବି ଟିକେ ଖଦଡ଼ ରହିଗଲା ମତେ ହେନ୍ତା ଲାଗ୍ସି। ଆଉ ଭଲସେ ହାତେ ବି ଜଣେ ଜଣେ ମିଶେଇ ପାରସନ୍ ଯେ ମୁଇଁ ଏଇଟା ୟୁଜ୍ କଲା ଦିନୁ ମତେ ଏଥିରେ ମିଶାବାର୍ ଲାଗି ବହୁତ ଭଲ୍ ଲାଗୁଛେ ଆଉ ଭଲସେ ମିଶି ଯାଉଛେ ସ୍କିନ୍ରେ। ଦେଖୁନ୍, ବେକେ ବି ଏନ୍ତା କରି ଲଗେଇକିନା ସ୍ପଞ୍ଜ ଥି, ବ୍ୟୁଟି ସ୍ପଞ୍ଜ ଥି ଲଗେଇଦେମା। ଦେଖୁନ୍, ସବୁଆଡ଼େ ଭଲସେ ଲଗେଇଦମା। କାନ ଫାନ, କାନ ତରାତରି ସବୁଆଡ଼େ ଲଗାବେ, ଲେକିନ୍ ନହେଲେ ଅଡ଼୍ ଲାଗ୍ବା। ଗୋଟେ ଆଡ଼େ କଲର୍ ଦିଶବା, ଗୋଟେ ଆଡ଼େ ଅଲଗା ଦିଶବା ନା, ହେଥିର୍ ଲାଗି ସବୁଆଡ଼େ ଏକା ସାଙ୍ଗେ ଲଗାବେ। ଦେଖୁନ୍, ଏଇଟା କମ୍ପାକ୍ଟ ପାଉଡ଼ର। ଆଉ ଆପଣଙ୍କ ପାଖେ ଲୁଜ୍ ପାଉଡ଼ର ଥିବା କମ୍ପାକ୍ଟର ବୋଲେ ବି ଲଗେଇ ପାରବେ। ଏଇଟା ମୋର୍ ନା ଲେକ୍ମିର ଥିଲା, ଏଟାକେ ମୁଇଁ ୟୁଜ୍ କରୁଛେ। ଆପଣଙ୍କ ଅଲଗା କିଛି କମ୍ପାନୀର ଥିଲେ ବି ଆପଣମାନେ ୟୁଜ୍ କରିପାରିବେ। ହାଲକା ହାଲକା ଲଗେଇଦେମା। ତାପରେ ଆଖି ଉପରେ କେନ୍ତା ଲଗାମା ଦେଖୁନ୍। ଦେଖୁନ୍, I ସେଡ଼ୋ ସେ ବ୍ରାଉନିସ୍ ଟାଇପ୍ର ଟିକେ ନେଇଛେ। ଦେଖୁନ୍, ଆଖି ଉପରେ ଆପଣ ଯେନ୍ଟା ଯେନ୍ଟା ଯଦି କେନ୍ଟା ପିନ୍ଧୁଛନ୍, ସେଥିର ଅନୁସାରେ ଆପଣମାନେ ଟ୍ରାଏଲ୍ କରିପାରିବେ। ଦେଖୁନ୍, ଆଖି ଉପରେ ମୁଇଁ ଦିନେ ଖାଲି ଆଖି ମେକଅପ୍ ଟିକେ ଦେଖାବି ବୋଲୁଛେଁ, ଦେଖେଇ ନାଇଁ ପାରେ। ହେଟାକେ ଦିନେ ଟ୍ରାଏଲ୍ କର୍ମି, ଦେଖିବେ ଖାଲି ଆଖି ଉପରେ କେନ୍ତା କରି ମେକଅପ୍ କଲେ କେତେ ସୁନ୍ଦର ଲାଗ୍ବା ଯେ। ମୁଇଁ ଆପଣଙ୍କୁ ଆଗରୁ ବି କହିଥିଲି। ତାରପରେ ଦେଖୁନ୍, ଏଇଟା ବ୍ରସ୍ ସାହାଯ୍ୟରେ କେନ୍ତା ମେକଅପ୍ କରୁଛେ ଲଗେଇକିନା। ତଳେ ଟିକେ ଡିପ୍ ଆଉ ଉପରେ ଟିକେ ହାଲକା କରିକିରି ଲଗଉଛେ। ଦେଖୁନ୍, ଏଇଟା ଡିପ୍ କଲର୍, ଏଇଟା ଲାଇଟ୍ କଲର୍ଟା ଟିକେ ଫେର୍ ଉପର ଆଡ଼େ ଦଉଛେ। ହାଲକା ହାଲକା କିନା ହାତରେ ଦେଇଦେବେ, ନହେଲେ ଆପଣ ବ୍ରସ୍ ବି ୟୁଜ୍ କରିବେ। ହାତରେ ଲଗାଲେ ବି ହେବା। ଟିକେ ଟିକେ କିନା ହାତରେ ଲଗେଇଦେବେ ଆଉ ବ୍ରସ୍ରେ ତାପରେ ଟିକେ ସେଟ୍ କରିଦେବେ। ଦେଖୁନ୍, ଆଖିର ହେଲା ପରେ ତାପରେ ଆଇଲାଇନର୍କେ ତାର ଉପରେ ଲଗାମା। ଆଗରୁ ଆଇଲାଇନର୍ ଲଗାବେ, ଆଖି ମେକଅପ୍ ହେଲା ପରେ ଆଇଲାଇନର୍ ଲଗାବେ, ୟୁଜ୍ କରିବେ। ତାପରେ ଆଇଲାଇନର୍କେ ଆପଣ ମୋଟା ଚାହୁଁଛନ୍ କି ପତଲା ଚାହୁଁଛନ୍, ଦେଖିକିରି ଲଗାବେ। ଏଇଟା ପେନସିଲ୍ ଆଇଲାଇନର୍, ଲିକ୍ୱିଡ଼ ବାଲା ବି ଆଏସି। ଆପଣଙ୍କୁ ଯେନ୍ଟା ସୁବିଧା ହେବା, ଏଥିରେ ୟୁଜ୍ କଲେ ବହୁତ ଜଲ୍ଦି ହେସି। ଦେଖୁନ୍, ସେ ଆଖି ତଲେ ବି ଲଗାସି, ହାଲକା ହାଲକା ଆଖି ତଲେ ଏକା ଲଗାଉଛେ। ଆପଣମାନେ ଯଦି ଯିଏ ଚାହିଁବେ ଆଖି ତଲେ ଲଗେଇ ପାରବେ, ନାଇଁ ଲଗାଲେ ବି ଚଲବା, ଆଖି ଉପରେ ଖାଲି ଲଗାଲେ ବି ଚଲବା। ଆଉ ଆଖିରେ କଜଲ ବି, କାଜଲ ଯେନ୍ କହେସନ୍ ଲେକ୍ମିର, ହେଟା ମୁଇଁ ୟୁଜ୍ କରସି। ଦେଖୁନ୍, ଆଖି ଭିତରେ ବି ଟିକେ ଘିଚିକିନା ଆଖି ଭିତରେ କାଜଲକେ ଲଗେଇଦମା। ଦେଖୁନ୍, ଟିକେ ଘିଚିକି ଲଗାଲେ ଭିତରେ ଲାଗିପାରବା। ତାପରେ ଏଇଟା ମସ୍କରା ଟିକେ ଲଗେଇଦମା। ଦେଖୁନ୍, ମସ୍କରା ଲଗାଲେ ଆଖିର ପତା ମାନେ ଯେନ୍ ଲଟକି ଯାଇଥିସି, ଛାଡ଼ି ଛାଡ଼ିକିରି ଆଖିଟା ଟିକେ ଉଭାଗର ଲାଗ୍ସି, ବଡ଼ ଲାଗ୍ସି। ତାପରେ ଦେଖୁନ୍, ଲିପଷ୍ଟିକ୍ର ଟାଇମ୍ ଆଇଲା। ଆମେ ପହଲା ଲିକ୍ୱିଡ଼ ଲିପଷ୍ଟିକ୍କେ ଲଗେଇଦମା। ଦେଖୁନ୍, ଏଇଟା ପିଙ୍କ ଟାଇପ୍ର, ପିଙ୍କ, ରାନୀ ପିଙ୍କ ଟାଇପ୍ର କଲର୍। ଆଉ ତାରପରେ ତାକେ ସାଇଡ଼୍ ବର୍ଡ଼ର ଦିଆହଉଛି, ଲାଇନର୍ ଥି ବର୍ଡ଼ର ଦେଇଦେମା। ଆପଣ ଚାହିଁଲେ ବର୍ଡ଼ର ଦେଇପାରବେ, ନହେଲେ ନାଇଁ। ଯଦି ଯିଏ ଇଚ୍ଛା ନାଇଁ କରବେ, ନାଇଁ ଦେଲେ ବି ଚଲବା, ଖାଲି ହେଟା ମାଖଲେ ବି ଚଲବା। ତାପରେ ତାର ଉପରେ ଦେଖୁନ୍, ହେଇ କଲର୍ର ଲିପଷ୍ଟିକ୍କେ ତାର ଉପରେ ଦେଇଦେମା। ଲାଇନର୍କେ ଫେର୍ ଟିକେ ଜୋରସେ ଲଗେଇଦେମା। ଦେଖୁନ୍, ସେପ୍ କରିକିରି ଆଗ ଲାଇନର୍ ଲଗେଇଦେଲେ ସେପ୍ କେତେ ସୁନ୍ଦର ପଳେଇ ଆଏସି। ହେନ୍ତା କରବେ ବୋଲେ ଆପଣ ବି ହେନ୍ତା ଟ୍ରାଏଲ୍ କରବେ। ଧୀରେ ଧୀରେ କରବେ, ସବୁ ଜିନିଷ ହେବା ପ୍ରାକ୍ଟିସ୍ କଲେ। ଲିପଷ୍ଟିକ୍କେ ବି ଟିକେ ଲଗେଇଦମା ହେନ୍ତା। ସବୁ ସରିଲା ପରେ ବ୍ରସ୍ରେ ନେଇକିନା ନାକରେ, ଏନ୍ତା ଚିକ୍ରେ, ମାଥା ଉପରେ, ଗାଲରେ ସବୁ ହାଇଲାଇଟର୍। ଏଇଟା ଦେଖୁନ୍, କେତେ ସୁନ୍ଦର ସାଇନିଂ ମାରବା। ଏ ସବୁ ଜାଗାରେ ଟିକେ ଟିକେ ଲଗେଇଦମା। ଯେନ୍ ଯେନ୍ ଜାଗା ଟିକେ ଉଞ୍ଚା ଥିବା, ଯେନ୍ଟା ଟିକେ ଗର୍ଜିୟସ୍ ଲାଗ୍ବା, ସେ ଜାଗା ମାନଙ୍କୁ ଲଗାମା। ଟିକେ ଟିକେ ହାଲକା ହାଲକା ଲଗାବେ, ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ତାପରେ ଟିକଲି ଟାଇମ୍। ଶାଢ଼ୀ ମ୍ୟାଚିଂ କି ଡ୍ରେସ୍ ମ୍ୟାଚିଂ, ଯେନ୍ଟା ବି ଆପଣ ଚାହିଁବେ, ଟିକଲିକେ ମ୍ୟାଚିଂ କରିକିରି ଆପଣ ଲଗେଇ ପାରବେ। ଆଉ ସିନ୍ଦୁର ଲଗାବେ। ଆଉ ଯଦି ଝିଅମାନେ ହେଇଥିଲେ ସିନ୍ଦୁର ନାଇଁ ଲଗାଲେ ବି ଚଲବା। ତାପରେ କାନରଟା ପିନ୍ଧବେ, ଯେନ୍ଟା ଆପଣଙ୍କୁ ପସନ୍ଦ, ସେଥିର ଅନୁସାରେ କାନରଟା ୟୁଜ୍ କରିପାରବେ। ଦେଖୁନ୍, ମେକଅପ୍ ସରିଲା ପରେ ମେକଅପ୍ ଫିକ୍ସର୍ ଲାଷ୍ଟରେ ଟିକେ ମାରିଦେମା, ଯେନ୍ତାକି ମେକଅପ୍ଟା ବହୁତ ଟାଇମ୍ ରହେସି। ଦେଖିବେ ୟୁଜ୍ କରିକିନା ଆପଣମାନେ କେନ୍ତା ଦିଶଲା, କେନ୍ତା ହେଲା, ମୋତେ କମେଣ୍ଟ କରବେ। ମେକଅପ୍ କରବାଟା ଆପଣମାନେ ଦେଖିଲେ। ମେକଅପ୍ କେନ୍ତା କରି ରିମୁଭ୍ କର୍ମା, ବେଶୀ ଟାଇମ୍ ମେକଅପ୍ ମୁହେଁ ରହିଲେ ବି ଭଲ୍ ନୁହେଁ, କେନ୍ତା କରି ରିମୁଭ୍ କରାହେବା, ଆଜିର ଏପିସୋଡ଼, ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ କହି ନାଇଁ ପାରିଲି, ଲମ୍ବା ହେଇଯିବା ବୋଲି। କାଲି ସିଓର କହିବି। ଦେଖୁନ୍, ଏଟା ଚାହା ବନାମା, ମସଲା ଚା। ଡାଲଚିନି, ଲବଙ୍ଗ, ଅଦା ଆଉ ବଡ଼ ଇଲାଚି, ଛୋଟ ତେଜପତ୍ର ନିଆ ହେଇଛି। ଆଗ କପେ ପାଣି, ଗୋଲମରିଚ ଗୁଣ୍ଡ ବି ନିଆ ହେଇଛେ। ଆଘ ପାଣି କପେ ଦେଇଦମା। ସେଥିରେ ଯାହା ଯାହା ମୁଇଁ ଦେଖାଲି, ସବୁକେ ଦେଇଦେମା। ଗୁଣ୍ଡ ଟିକେ କରିଦେବେ, ଗୁଣ୍ଡ କରିକି ଦେମା। ଗୋଟ ମିର୍ଚା ଗୁଣ୍ଡ ବି ମୁଇଁ ପକେଇଛେଁ। ସବୁକେ ପକେଇଦେମା ଆଉ ଚାହାପତି ବି ସେ ପାଣିଥି ଦେଇକିନା ଫୁଟାମା। ପହେଲା ପହେଲା ସବୁକେ ଫୁଟେଇଦେମା। ସବୁ ମସଲାକେ ଟିକେ ଗୁଣ୍ଡ କରିଦେବେ, ଦେଇଦେବେ, ତେଜପତ୍ର ଗୁଟା ଦେବେ। ଆଉ ଯେତେବେଲେ ଚାହାପତି ଆଉ ସେଟା ବହୁତ ଟିକେ ଟାଇମ୍ ଫୁଟିଯିବା, ତାପରେ କ୍ଷୀର ଲଗେଇଦେବେ। କ୍ଷୀରକେ ମୁଇଁ ଆଗରୁ ଗରମ କରିକି ରଖିଥିଲି, ସେ କ୍ଷୀରକେ ଲଗେଇଦେଲି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେଲି। ଟିକେ ଫୁଟବା ଦେଖୁନ୍। ତାପରେ ଟିକେ ଫୁଟି ଆଇଲା ପରେ ଆପଣମାନେ ଚିନି ଲଗାବେ ଆଉ ତାପରେ ଫେର୍ ଘେ ମିଶେଇଦେବେ। ଡୁଆ ଗୋଟେ ଏନ୍ତା ଘାଣ୍ଟୁଥିବେ ବୋଲେ ଭଲ୍ ହେସି। ଦେଖୁନ୍, ଆମେ ଦେଖିଛୁଁ ହୋଟେଲ ମାନଙ୍କୁ ବି ଏନ୍ତା ଡୁଆ ଗୋଟେ ଥି ଘାଣ୍ଟୁଥିସନ୍। ଦେଖୁନ୍, କେତେ ସୁନ୍ଦର ଫୁଟୁଛେ। ଏଟା ଫୁଟି ଫୁଟି ଟିକେ ଧୂଆଁ ଫୁଟଲା, ଧୂଆଁଟା ପଲେଇ, ଧୂଆଁ ଲାଗି ବୋଲି ଟିକେ କ୍ୟାମେରାରେ ପଳେଇ ଆସୁଥିଲା। ଦେଖୁନ୍, ଆମର୍ ଚାହା ରେଡ଼ି, ମସଲା ଚାହା। ଜଣେ ମୋତେ କହିଥିଲେ, ହେଥିର୍ ଲାଗି। ଦେଖୁନ୍, ମୋର୍ ୟୁଗ ବେଟା, ମୋର୍ ଭାଇର ପୁଅର୍ ଲାଗି, ମୋର୍ ମା ଆଉ ଲିଜା ତାର୍ ଲାଗି ମୋମୋସ୍ ବନେଇ ଦେଇଛନ୍। ଗୋଟେ ଏପିସୋଡ଼ରେ ମୁଇଁ ଦେଖେଇଥିଲି ନା ମୋମୋସ୍ ବୋଲି, ସେ କହୁଥିଲା। କେତେ ସୁନ୍ଦର ହେଇଛେ ଦେଖୁନ୍। ବହୁତ ସୌକିରେ ସେ ମୋମୋସ୍ ଖାଏସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା ହେଇଗଲାନ ଆଉ ଦିନ ଯାକ ବାଦଲ ବାଦଲ, ଖରା ଖରା କରିଛେ। ଟିକେ ବର୍ଷା କେତେବେଳେ ମେଘ ଉଠେଇ ଦଉଛେ, ବର୍ଷା ନାଇଁ ହେଇ, ଲେକିନ୍ ମେଘ ଉଠେଇ ଦଉଛେ, ବର୍ଷା ନାଇଁ ହେବାର୍, ହେନ୍ତା କରୁଛେ। ଆଜି ଜଣେ ମୋତେ କହିଥିଲେ ମସଲା ଚା ଦେଖାବାର୍ ଲାଗି। ଆମେ ଆଜି ମସଲା ଚା ବନେଇଛୁଁ ଏବେ ଆଉ ଚାହା ରେଡ଼ି ହେଲାନ, ପିଇଲେନ, ଭଲ୍ ଲାଗୁଛେ ଟେଷ୍ଟ ବୋଲି କହୁଥିଲେ। ମୁଇଁ ଟିକେ ବାଗିର୍ ପିଇଲି। ମୋତେ ହେନ୍ତା କ୍ଷୀର ଭଲ୍ ନାଇଁ ଲାଗେ ବୋଲି ଟିକେ ବାଗିର୍ ପିଇଲି, ବେଶୀ ନାଇଁ ପିଇ। ଭଲ୍ ହେଇଥିଲା ଚା। ଆପଣମାନେ ସିଓର ଥରେ ଟ୍ରାଏଲ୍ କରିବେ ଆଉ ବନାବେ ଚାଟା। ଆଉ ମୁଇଁ କହୁଥିଲି ଯେ କାଣା ଗୋଟେ ଆଜି କହୁଥିଲି ଗା, ହଁ, ଆଜି ମୋତେ ଜଣେ ମେକଅପ୍ ସାମାନ କହିଥିଲେ। ମେକଅପ୍ ସାମାନ ସବୁ ଦେଖା ହେଇଛେ। ଆଉ କେନ୍ତା ମୋର୍ ଭଉଣୀକେ କହିଲି ଟିକେ ମେକଅପ୍ ହେଇକିରି ଦେଖା ବେଲି ଯେ ସେ ନିଜେ କା ସବୁ ସାମାନ ମୁଇଁ ଦେଲି ବୋଲେ ମେକଅପ୍ ହେଇକିରି ଦେଖେଇଛେ। ଆଉ କେନ୍ତା ମେକଅପ୍ ହେଇଛେ ଆପଣମାନେ ଦେଖିବେ ଆଉ ଘରେ ସିଓର ଟ୍ରାଏଲ୍ କରିବେ। ବହୁତ ବଢ଼ିଆ ହେଇଥିଲା। କେନ୍ତା କାଣା ଆଉ ମୋତେ କହିବେ କେନ୍ତା ଲାଗଲା ଯେ। ଆପଣମାନେ ବି ହେ ଅନୁସାରେ କରିବେ, ବହୁତ ବଢ଼ିଆ ଲାଗ୍ବା। ଠିକ୍ ଅଛେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗଲା, ଆପଣମାନେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ ସିଓର କରିଦେବେ। ଆଉ ବେଲ୍ ଆଇକନ୍କେ ଯିବେ ଆଉ ଅଲ୍କେ ଚିପି ଦେଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା, ଯେନ୍ ଭିଡ଼ିଓ ମୁଇଁ ଛାଡ଼ିବି। ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍।